ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ସେତିକି ଜୋର କରାଯାଇଛି। ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ବନ୍ଦର ନଗରରେ ଡେରା ପକାଇଛନ୍ତି ନେତା ମନ୍ତ୍ରୀ। ପାରାଦୀପ ପୌରାଧ୍ୟକ୍ଷ ପଦ ହାତେଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ।
କମ୍ପୁଛି ପୌର ରଣଭୂମି। ସହରୀ ଭୋଟରଙ୍କ ମନ ଜିଣିବାକୁ କସରତ। ମଇଦାନରେ ପ୍ରାର୍ଥୀଙ୍କ ସହ ହେଭିୱେଟ୍ ନେତା। ବନ୍ଦର ନଗରୀ ପାରାଦୀପ ପୌର ପରିଷଦ ନିର୍ବାଚନରେ ବିଜେଡି ବିଜେପି ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ। ପୌରାଧ୍ୟକ୍ଷ ପାଇଁ ବିଜେଡିରୁ ବସନ୍ତ କୁମାର ବିଶ୍ୱାଳ, ବିଜେପିରୁ ଗୌତମ ନାୟକ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଦେବବ୍ରତ ସାହୁ ଛିଡ଼ା ହୋଇଛନ୍ତି। ପ୍ରାର୍ଥୀ ଦେଇନି କଂଗ୍ରେସ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଇ ବିଜେଡି ଓ ବିଜେପି ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି କଂଗ୍ରେସ ନେତା ବାପି ସର୍ଖେଲ।
ପାରାଦୀପ ସହର ଭୋଟରମାନଙ୍କର ଅଦ୍ଭୁତପୂର୍ବ ସହଯୋଗ, ସହମତି ଏବଂ ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ଅଛି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ୱାର୍ଡ଼ ପରିକ୍ରମା କରୁଛୁ, ଘରୁ ଘର ପହଞ୍ଚି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛୁ। ନବୀନ ବାବୁଙ୍କ ସୁଶାସନ, ପାରାଦୀପ ଅଞ୍ଚଳ ବିକାଶ ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତିର ମୁଦ୍ଦା ରଖି ଆମେ ଲୋକମାନଙ୍କ ପାଖକୁ ଯାଇଛୁ। 2 ବର୍ଷ ଭିତରେ ସବୁ ଶିଳ୍ପାଞ୍ଚଳରେ ଆମ ଯେଉଁ ବେକାର ପିଲା ସମସ୍ତ ନିଯୁକ୍ତି ଦେବାକୁ ବ୍ୟବସ୍ଥା କରିବୁ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା କରିବୁ। ଏଇ ଦୁଇଟି ମୁଖ୍ୟ ସମସ୍ୟା ଅଛି।
ବିଗତ 15 ବର୍ଷ ଧରି ପାରାଦୀପ ପୌର ପରିଷଦ ବିଜେଡି ଦଖଲରେ ଥିଲା। ଚଳିତ ନିର୍ବାଚନରେ ବିଜେଡିର ବିଜୟ ରଥ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଅନ୍ୟପଟେ ଗୋଷ୍ଠୀ କନ୍ଦଳ ଯୋଗୁଁ ଦୁଇ ଭାଗ ବିଜେପି। କିଛି ଅସନ୍ତୁଷ୍ଟ ବିଜେପି କର୍ମୀ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ବାପି ସର୍ଖେଲଙ୍କ ହାତ ଧରିଛନ୍ତି। ତେଣୁ ଚଳିତ ପୌର ନିର୍ବାଚନରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ।
ସମସ୍ୟା ତ ରହିଛି ଆଜ୍ଞା। ୱାର୍ଡ଼ରେ ମାନେ ଆପଣଙ୍କର ପାରାଦୀପ ପୋର୍ଟରେ ମିନିମମ୍ 9ରୁ 10 ୱାର୍ଡ଼ ଯାଉଛି ପାରାଦୀପ ପୋର୍ଟ ଅଣ୍ଡରରେ। ରେଷ୍ଟ ଯେତିକି ରହିଲା 8 9ଟି ୱାର୍ଡ଼କୁ ସେମାନେ ପ୍ରପରଲି ବି ମାନେ ଠିକ୍ ଭାବରେ ପାଣି, ଆପଣଙ୍କର ଇଲେକ୍ଟ୍ରିକ୍, ରାସ୍ତା, କୌଣସି ଜିନିଷ ସେ ତାକୁ ସଠିକ୍ ଭାବରେ ଇଏ କରୁନାହାନ୍ତି। ଲୋକଙ୍କ ସ୍ନେହ ଭଲ ପାଇବା ବହୁତ ଅଛି, କିନ୍ତୁ ସେମାନଙ୍କ ଅର୍ଥବଳ ଆଗରେ କିଛି ପ୍ରୋବ୍ଲେମ୍ ହେଇପାରେ। ତଥାପି ଆମେ ଚେଷ୍ଟା କରୁଛୁ ଏବଂ ଭଲ ଭାବରେ ଲଢ଼ିବୁ ବୋଲି ଆଶା ଅଛି।
ମ୍ୟୁନିସିପାଲିଟି ନିର୍ବାଚନରେ ଆମେ ଲଢ଼ୁଛୁ। ଆପଣମାନଙ୍କୁ ଭରସା ରଖି ଆମେ ଅଧ୍ୟକ୍ଷ ପଦରେ ନିର୍ବାଚିତ ହେବୁ ବୋଲି ଆଶା ରଖିଛୁ ଏବଂ ଯେଉଁଠାରେ ଆମେ ସଭା ସମିତି କରୁଛୁ, ରାଲି କରୁଛୁ, ସେ ସ୍ଥାନରେ ଜନସାଧାରଣଙ୍କର ପ୍ରବଳ ସମାଗମ ଫଳରେ ଆମେ ଅନୁଭବ କରୁଛୁ ଯେ ଆମେ ନିଶ୍ଚିନ୍ତ ଭାବେ ଏ ନିର୍ବାଚନରେ ଜୟଯୁକ୍ତ ହେବୁ।
ପାରାଦୀପ ପୌର ପରିଷଦର ପ୍ରାୟ 30,000ରୁ ଅଧିକ ଭୋଟର ବସ୍ତି ଅଞ୍ଚଳର। ତେଣୁ ସେମାନଙ୍କର ନିକଟତର ହେବାକୁ ରୋଡ୍ ଶୋ, ପଦଯାତ୍ରା କରୁଛନ୍ତି ବିଭିନ୍ନ ଦଳର ନେତା ଏବଂ କର୍ମୀ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।